ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆମେ ଏଥର ଗଣେଶ ପୂଜା କରିବା ପାଇଁ ମୂର୍ତ୍ତି ଦେଖି ଯାଇଥିଲୁ। ତ ବହୁତ ପ୍ରୋବ୍ଲେମ୍ ହେଇଥିଲା ଭିଡ଼ିଓ କରିବା ପାଇଁ, ତ ଭିଡ଼ିଓଟି ଛୋଟ କରି କରିଛୁ। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏତିକି ଅନୁରୋଧ। ତ ଗଣେଶ ପୂଜା ଦିନ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ପହଞ୍ଚାଇ ଦେଉଛି। ତ ଏତିକି କହୁଛି।
Appa.
A few moments later.
Friends, ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେଉଁଠିକି ମୂର୍ତ୍ତି ତିଆରି କରୁଛନ୍ତି ସେଇଠି। ତ ଏଥର ଗୋଟେ ସିଲେକ୍ଟ କରୁଛୁ, ଯେଉଁଟା ପସନ୍ଦ ଲାଗିବ ସେଇଟା ନେବୁ। ତ ଦେଖିବା ଏବେ କେଉଁଟା ପସନ୍ଦ କରିବୁ। ତ ଏତେ ଗୁଡ଼ାଏ ମୂର୍ତ୍ତି ଅଛି, ତ କେଉଁଟା ପସନ୍ଦ କରିବୁ କହିକି ଆମେ କିଛି ବି ଜାଣିପାରୁନୁ। ତ ସେ ସବୁ ଦେଖିଲା ପରେ ଆମେ କେଉଁଟା ଚଏସ୍ କରିବୁ ସେଇଟା ନେଇଯିବୁ। ତ ଏତେ ଛୋଟ ଛୋଟ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି। ତ ବହୁତ ଗୁଡ଼ିଏ ମୂର୍ତ୍ତି ଅଛି, ମାନେ ଛୋଟ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି। ତ କେଉଁଟା ନେବୁ ସେଇଟା ଆମେ ଆଜି ସିଲେକ୍ଟ କରିଥିବୁ। ତାପରେ ଆମେ ସୋମବାର, ମଙ୍ଗଳବାର ଦିନ ନ ହେଲେ ସୋମବାର ଦିନ ବି ନେଇକି ଯିବୁ। ତ ଭାଇ ବି ଦେଖୁଛି ମୂର୍ତ୍ତି ଗୁଡ଼ା, କେଉଁଟା ଚଏସ୍ କରିବା, ସେ ବ୍ୟସ୍ତରେ ଅଛି ସିଏ। ତ ବଡ଼ ମୂର୍ତ୍ତି, ବଡ଼ ମୂର୍ତ୍ତି, ବହୁତ ଛୋଟ ଛୋଟ ମୂର୍ତ୍ତି ଅଛି ଏଠି। ବଡ଼ର ବେଶୀ ନାହିଁ ବୋଧେ। ତ ପ୍ରବଳ ମୂର୍ତ୍ତି ବହୁତ ବହୁତ ସୁନ୍ଦର ଭାବେ କରିଛନ୍ତି ଯିଏକି କାରିଗର କରିବା ପାଇଁ ଜାରି ରଖିଛନ୍ତି, ଯେମିତିକି ଗଣେଶ ପୂଜା ପାଇଁ ସବୁ କମ୍ପ୍ଲିଟ୍ ହେଇଯିବ ଏତେ ଗୁଡ଼ିଏ ମୂର୍ତ୍ତି। ତ ସେ ଅନୁସାରେ ଭାଇ ବି କରୁଛନ୍ତି, କଲର୍ ସବୁ ଦେଇଛନ୍ତି।
देख लो भाई, कितना बड़ा बड़ा है।
ବହୁତ
वो छोटा वाला, बाद में उससे छोटा है, बाद में वो बड़ा वाला, ये छोटा, ये तिरुपति स्पेशल।
ଏଇଟା ବୋଧେ ବଡ଼ର ବହୁତ ସୁନ୍ଦର।
देख चुके हो कितना अच्छा बनाया है।
ବ୍ଲାକ୍
बाद में इधर एक बड़ा वाला, बाद में इसके सामान है।
ଛୋଟ ଛୋଟ ସାପ କରିଛନ୍ତି। ବହୁତ ସୁନ୍ଦର ବାପ।
वो लड्डू है, सांप है, देखो।
ଏଇଟା ଅଛି ଆମର ମୂଷା ବାହନ, ଯିଏକି ଗଣେଶ।
बाद में सब है उसका।
ଏଇଟା ଛୋଟ ଛୋଟ କଲର୍ ଦେଇନାହାନ୍ତି, କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି।
ये भाई, अभी हम जाएंगे।
ତ ଏଇଟା ବଡ଼ର
देखो, तो काम कंप्लीट नहीं हुआ, अभी चल रहा है पूरा का पूरा। ओके।
ପାଠ କର।